କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ବୁଢ଼ା କୁନ୍ଦେଲ ଭଳି ଏକାଧିକ ଗ୍ରାମ। ଏହିସବୁ ଗ୍ରାମର ଲୋକମାନେ ରାହୁଳ ନଦୀ ଦେଇ ଯାତାୟାତ କରନ୍ତି। ଏଠାକାର ଲୋକମାନଙ୍କର ଯାତାୟାତ ପାଇଁ କୌଣସି ପ୍ରକାର ସୁବିଧା, ଏପରିକି ପୋଲଟିଏ ବି ନାହିଁ। ବର୍ଷା ଦିନ ଆସିଲେ ଏମାନଙ୍କର ଚିନ୍ତା ବଢ଼େ। ଛୋଟ ଛୁଆ ସ୍କୁଲ ଯିବାଠୁ ଆରମ୍ଭ କରି ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା କେମିତି ନଦୀ ପାର ହୋଇ ଆଣିବା ପାଇଁ ଯିବେ? ଏହି ସମୟରେ କେବଳ ଗୋଟିଏ ହିଁ ଭରସା, ଇଲେକ୍ଟ୍ରିକ୍ ତାର। ଏହି ତାରକୁ ନଦୀର ଏପାଖେ ସେପାଖେ ବଡ଼ ଗଛରେ ବାନ୍ଧି ନଦୀ ପାର ହୁଅନ୍ତି ସମସ୍ତେ। ସେହିପରି ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ଉପରେ ସମସ୍ୟା ଆସିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଏକ ରସ ଷଣ୍ଡା ଭିତରେ ସେହି ଗର୍ଭବତୀ ମହିଳାଙ୍କୁ ରଖି ପାଣିରେ ଭସାଇ ଭସାଇ ନଦୀକୂଳ ପାର କରି ନେଇଥାନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ନିର୍ବାଚନ ସମୟରେ ନେତାମାନେ ଆସନ୍ତି ଏବଂ ମିଛ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଆମକୁ ଭୋଟ ଦେଲେ ଆମେ ପୋଲ ନିର୍ମାଣ କରିଦେବୁ। ମାତ୍ର ଭୋଟ ପଳେଇଲା ପରେ ପୋଲ ନିର୍ମାଣ କରିବା କଥା ଭୁଲିଯାଆନ୍ତି। ଏହି ସମସ୍ୟାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇଥିଲେ ମଧ୍ୟ କେହି ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯଦି ଏ ସମସ୍ୟାର ସମାଧାନ ନ ହୁଏ ତେବେ ଭୋଟ ବର୍ଜନ କରିବା ସହିତ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ।
ଯିବାର କେନେ ବି ଗାଡ଼ି ଅସୁବିଧା ହେଉଛି। ପେଣେ ଥିଲା ମା ମାନକେ ଡେକ୍ଚିରେ ଡେଗଉଛେ। ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉଛି। ଛୁଆ ପିଲାମାନକେ ଡେକ୍ଚିରେ ବାପା ମାନେ ଖାନ୍ଦରେ ବୋହି କରି ଯାଉଛେ। ବାପା ଥିଲା ଲୋକ ଛୁଆ ସିନା ପାଠ ପଢ଼ିଯିବା, ବାପା ନଥିଲା ଛୁଆ କେମିତି ପାଠ ପଢ଼ିଯିବ?
ମା ମାନଙ୍କୁ ତ ବହୁତ ଅସୁବିଧା ହେଉଛି। ନଦୀ ପାର ହେଇକରି କେମିତି ଯିବେ, କ'ଣ କରିବେ, ଏ ଅସୁବିଧା। ନା ଗାଡ଼ି ଆସିପାରୁଛି ନା ଗାଡ଼ି। ଆମେ ବର୍ଷା ଦିନ ପୁରା ଏତେ ବଡ଼ ବଡ଼ ତସଲାରେ ନେଇକରି ଗର୍ଭବତୀ ମା ଇଆଡ଼େ ପେନ୍ ହେଉଥିବ, ତାକୁ ଏମିତି ଡେକ୍ଚିରେ ପାର କରିକରି ନଦୀ ପାର କରିକରି ଆମେ ମେଡ଼ିକାଲ ନେବୁ। ଏକ କଥା। ଦୁଇ କଥା, ଏବେ ଦେଖ ବାପା ମାନେ ମା ମାନେ ବୃଦ୍ଧ, ବହୁତ ବୃଦ୍ଧ ବୟସ ମା ମାନେ ସବୁ ଏବେ ଭାତା ଆଣିଯିବାର ବି ତାଙ୍କର ଅସୁବିଧା ହେଉଛି। ହେଲେ କେମିତି ଯିବେ ଏ ନଦୀରେ, କେମିତି ପାର ହେଇକରି କେମିତି ସେମାନେ ଭାତା ଆଣିଯିବେ? ତାପରେ ଗଲା ଯେ ପିଲାମାନଙ୍କର ପାଠ ପଢ଼ା, ଏଡ଼େ ଏଡ଼େ ଛୁଆମାନେ ପ୍ରଥମ ଶ୍ରେଣୀ ପାଠ ପଢ଼ିଯିବେ ନଦୀ ଡେଇଁକରି, ହେଲେ ଏଇ ପାଣିରେ ଯିବେ କେମିତି?
ଅଭିଯୋଗ ଦେଇଥିଲ?
କେତେଥର ସରକାରକୁ ବି ଆମେ ଜଣେଇ ସାରିଲୁଣି, ହେଲେ ସରକାର ବି ଶୁଣିକରି ନ ଶୁଣିଲା ଭଳିଆ ରହିଛି। ଭୋଟ ମାଗିଲା ବେଳକୁ କୋଉ ପଟେ ଆସୁଛନ୍ତି? ଏ ବହୁତ ଏବେ ରଖା ହେଉଛି ସିନ୍ଧି ପଖାଳ, ନହେଲେ ତ ଆଗ ଥିଲା ଇଆଡ଼େ ମଣ୍ଡଳପତ, ମୁଣ୍ଡିଗଡ଼, ଏଇଟା ମାନଙ୍କୁ ଆମେ ଭୋଟ ଦେଇ ଯାଉଥିଲୁ।
ଭାଇ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେବେଳେ ଗର୍ଭବତୀ ମହିଳା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଛୁଆ ପର୍ଯ୍ୟନ୍ତ, ଯେତେବେଳେ ଛୋଟ ଛୋଟ ପିଲା ପାଠ ପଢ଼ି ହେଲେ ନଦୀରେ କେମିତି ଯାଇକରି ପାଠ ପଢ଼ିବେ? ଯେତେବେଳେ ବର୍ଷା ପାଣି ହୁଏ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାପରେ ଛୋଟ ପିଲାକୁ ମଧ୍ୟ ଗୋଟେ ଡେକ୍ଚିରେ ପୂରେଇକିରି ନେଇକରି ନଦୀ ପାର କରାହୁଏ। ତ ଯେତେ ଇଲେକ୍ସନ୍ ଆସୁଛି ସବୁବେଳେ ସରକାର ନେତାମାନେ ଆସୁଛନ୍ତି, ଭୋଟ ମାନେ ପ୍ରତିଶ୍ରୁତି ଦେଉଛନ୍ତି, ନଦୀ କରିଦେବୁ, ନଦୀରେ ପୋଲ କରିଦେବୁ ବୋଲିକିରି କିଛି ମାନେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ତ ଯଦି ଏ ବର୍ଷ କିଛି ଏଭଳିଆ ସମାଧାନ ନ ଆସିଲା, ପୋଲ ପାଇଁ ଯଦି ପ୍ରତିଶ୍ରୁତି ଯେଉଁ ସରକାର ଦେଇଛନ୍ତି ସେଟା ଯଦି ପୂରଣ ନ ହେଲା, ଆମେ ଭୋଟ ବର୍ଜନ କରିବୁ। ଆଉ ଯେତେ ଖଣ୍ଡ ଗାଁ ଅଛି 15 ଖଣ୍ଡ ଗାଁ ଆମେ ଭୋଟ ବର୍ଜନ କରିବୁ। ଆମେ ସରକାରଙ୍କୁ ଭୋଟ ଦେବୁନି କି ସରକାରଙ୍କୁ ଆମେ ପୂରେଇ ଦେବୁନି। ଏଇଟା ହେଲା ଆମର ନିଷ୍ପତ୍ତି, ଗାଁ ମାନେ ଗ୍ରାମବାସୀଙ୍କର ନିଷ୍ପତ୍ତି।